ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର ସମସ୍ତଙ୍କୁ। ଆଉ ଆଜି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ଢେର ସାରା ସ୍ୱାଗତ ଆପଣମାନଙ୍କୁ କରୁଛେ। ଆଜିର ବାର ହଉଛେ ଗୁରୁବାର, ଆଜିର ତାରିଖ ହଉଛେ 21 ତାରିଖ। ଆଉ ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଏଇଟା ହଉଛି ମୋର ମା ଘର। ଆଉ ଆମେ ପଲେଇ ଆସିଲୁ ନା ମୋର ମା ଘରକେ ସକାଳୁ ସକାଳୁ। ଏବେ ବାଜିଲା ନା 10, ଆଉ ଗୁରୁବାର ଦିନ 10 ବାଜିছে ବୋଲେ ତ ଏଇଟା ଗୁରୁବାର ଦିନ 21 ତାରିଖ। ଆଉ ସକାଳୁ ସକାଳୁ ପଲେଇ ଆସିଲୁ ବେଲେ ଗୋଟେ କାମ ଲାଗି ପଲେଇ ଆସିଲୁ, ଯେନ୍ଟାକି ମୁଇଁ ଆମ ଘରୁ ଭିଡ଼ିଓ ଫିଡ଼ିଓ ଆଉ କିଛି ନାଇଁ ବନେଇନା, ମାନେ ବନେଇବା ଲାଗି ମୋତେ ଆକ୍ଚୁଆଲି ଟାଇମ୍ ହିଁ ନାଇଁ ମିଲିନା। ତ ପୂଜାପୂଜି କରିକିନା ଆସିବା ଲାଗି ଏନ୍ତା ଡେରି ହେଇଯାଏସିନି, ତ ସେଥିଲାଗି। ଆଉ କାଁଥି ଲାଗି ଆସିଛୁ ଏବେ ସେଟା ଆପଣମାନଙ୍କୁ କହିଦଉଛେ। ଆଉ ବହୁତ ଲୋକକୁ କହୁଥିଲି ଆଗକେ ଆଗକେ ବଢ଼ିଆ ବଢ଼ିଆ ଭିଡ଼ିଓ ଆସବା, ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସବା, ସମସ୍ତେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲିକିନା କହୁଥିଲି। ତ ଆଜି କହିଦଉଛେ ସେଟା କାଁଥି ଲାଗି କହୁଥିଲି। ଆଜି ଯିମା ଆମେ, ଆଜି ସନ୍ଧ୍ୟାର ଟ୍ରେନରେ ଆମେ ଯିମା ଗୋଟେ ଜାଗାକେ ବୁଲି। ସେ ଜାଗାଟା ହଉଛି, ତାର ପୂର୍ବରୁ ଲଗେଜ ଦେଖିଦିଅନ୍ ମୋରଟା। ତ ମୋର୍ ମାଟା ଅଛି ଭିତରେ, ପ୍ୟାକିଂ ନାଇଁ କରବାରଟା ମୋର୍ ମା ଅଧା କରିଛନ୍। ଆଉ ଜଣେ ମାଇ ଯିବେ, ଆପଣମାନେ ଭିଡ଼ିଓରେ ଦେଖିଛନ୍। ଆଉ ଆଗକେ ଆଗକେ ତ ଭିଡ଼ିଓ ସବୁ ଆସବା, ପୁରା ୱାନ୍ ବାଇ ୱାନ୍ ସବୁ ଭିଡ଼ିଓ ଆପଣମାନେ ଦେଖିବେ। ଆଉ କେନ୍କେ ଯିବୁ ସେଟା ପହିଲା କହିଦେସି। ଆମେ ଯିମୁ ଜଗନ୍ନାଥ ଧାମ ପୁରୀ, ମାନେ ଆମର କାଳିଆଙ୍କର ପାଖକୁ। କାଳିଆଙ୍କର ଡୋରି ଲାଗିଗଲା, ତ ସେଥିଲାଗି ଆମେ ଯାଉଛୁ। କାଳିଆ ଯେହେତୁ ଆମକେ ଡାକିଲେ, ତ ଆମକେ ସତରେ ମାନେ ବହୁତ ଖୁସି ଲାଗୁଛେ। କେହି ଜଣେ ବି ହେନ୍ତା ନିଜେ ପୁରୀ କେବେ ବି ଯାଇ ନାଇଁ ପାରନ୍। ଖାଇବାର ପୁରୀ ନାଇଁ, ସେ ଜଗନ୍ନାଥ ଧାମ ପୁରୀ ତ କେହି ବି ଯାଇ ନାଇଁ ପାରନ୍। ଜଗନ୍ନାଥ ଆମର କାଳିଆ, ଆମର ଚକାଆଖିଙ୍କର ଡୋରି ଲାଗଲେ ଏକା ଯାଇ ହେସି। ତ ଆମକେ ନିହାତି ଡୋରି ଲାଗିଛେ, ଆମେ ସେଥିଲାଗି ଯାଉଛୁ। ଆଉ ଯିବାଟା ବି ଆମର ସିଓର ନାଇଁ ଥି ହେଲା, ଯିମୁ ନାଇଁ ଯିମୁ ନାଇଁ ଯିମୁ ଯିମୁ। ଆଉ ମାଉସୀ ଘରେ ବି ଯିବେ କହୁଥିଲେ, ବାକି ତାଙ୍କର ଯିବାଟା କ୍ୟାନସଲ୍ ହେଇଗଲା। ତାରପରେ ଆମେ ବି ନାଇଁ ଯିବୁ ନା, ଏକଲା ଗଲେ ଭଲ ନାଇଁ ଲାଗେ, ଏନ୍ତା କଥା ମାନେ ହେଲୁ। ଏକଲା ବୋଲେ ମୋର ମା ସାଙ୍ଗେ। ତାରପରେ ବୋର୍ ହେଇଗଲୁ। ତାପରେ ମୋର ମା, ମୁଇଁ ଆଉ ସାଙ୍ଗବାବୁ ତିନି ଲୋକ ଯିବାକୁ ଭଲ ନାଇଁ ଲାଗେ, କେନ୍ତା କର୍ମା, ନାଇଁ ଯିବୁ ନା, ହେନ୍ତା କଥା ହେଲୁ। ତାରପରେ ଆମର ଘର ପାଖରେ ମାଇଁ ଗୋଟେ ଅଛନ୍, ଆପଣମାନେ ଭିଡ଼ିଓରେ ଦେଖିଛନ୍, ଗୋଟେ ଗୋଟେ ଭିଡ଼ିଓରେ ଅଛନ୍। ଆଉ ତାକୁ ଆପଣମାନେ ଦେଖିବେ, ନେକ୍ସଟ ନେକ୍ସଟ ଭିଡ଼ିଓ ଆସବା ରିଟର୍ନ ସାଙ୍ଗେ ସାଙ୍ଗେ ଦିନକେ ଗୋଟେ ନି ଦୁଇଟା ଭିଡ଼ିଓ ବି ମୁଇଁ ଦେବାକେ ଟ୍ରାଏ କରମି। ଆଉ ତାଙ୍କର ସାଙ୍ଗେ ଯିମୁ, ଚାରି ପାଞ୍ଚ ଜଣ ହେନ୍ତା ଯିମୁ। ମୋର୍ ମାଉସୀର ପୁଅ ଅଛି ଭୁବନେଶ୍ୱରରେ, ତ ସେ ବୁଲାବା ଆଉ ପୁରୀ ଇଆଡ଼େ ସିଆଡ଼େ ବୁଲମୁ। ଆଉ ଆମେ ବି ଦେଖିଛୁ ନା ବୋଲ ତ, ମାନେ ତିନି ଥର ଯାଇସାରିଛେ ନା ମୁଇଁ ପୁରୀ, ଏଇଟା 4 ନମ୍ବର ଥର ଯିବି। ଆଉ ବୁଲମା ଆରୁ ସବୁଆଡ଼େ, ଆରୁ ବହୁତ ବହୁତ ଭଲ ଲାଗ୍ସି। ବହୁତ ଜାଗାକେ ଯିମା, ନୂଆ ନୂଆ ଜାଗା ଦେଖମା, ଆପଣମାନଙ୍କ ସାଙ୍ଗେ ନୂଆ ନୂଆ ଜାଗା ସେୟାର କରିବି, ଯେନ୍ଟାକି ଯେନ୍ମାନେ ଦେଖିଛନ୍ ସେମାନେ ବି ଦେଖିବେ, ଯେନ୍ମାନେ ନାଇଁ ଦେଖବାର୍ ସେମାନେ ବି ଦେଖିବେ ପ୍ଲିଜ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନା ଭୁଲବେ। ତ ଆଜି ସନ୍ଧ୍ୟାର ଟ୍ରେନରେ ଯିମା ସନ୍ଧ୍ୟା ବେଲେ। ଆଉ ନେକ୍ସଟ ଫାଷ୍ଟ ଆମେ ଡେ ଯିମୁ ପୁରୀ। ପ୍ରଥମେ ପୁରୀ ମାନେ ଭୁବନେଶ୍ୱର ଯାଏ ଟ୍ରେନରେ ଯିମା, ତାପରେ ପୁରୀ ବସ୍ରେ, ଭୁବନେଶ୍ୱରରୁ ପୁରୀ ବସ୍ରେ ପୁରୀ ଯିମା। ଆଉ ପୁରୀ ଗଲେ ଗୋଟେ ମାନେ ଲଜ୍ରେ ରହିକିନା, ଭୁବନେଶ୍ୱରରେ ଆମର ଅଛନ୍ ବୋଲେ ତ, ପୁରୀରେ କେହି ନେଇ ନା, ତ ପୁରୀ ନେ ଲୋକ ନେଇ ନା ବୋଲେ ତ, ପୁରୀ ନେ ବସ୍, ସରି, ପୁରୀ ନେ ଲଜ୍ରେ ରହିମୁ। ଆଉ ସକାଳୁ ସକାଳୁ ମାନେ ଗାଧେଇ ଫାଧେଇକିନା ଜଗନ୍ନାଥଙ୍କ ଦର୍ଶନ କରବା ଲାଗି ଯିମୁ। ଆରୁ ତାପରେ ଆସ୍ମୁ। ପୁରୀନୁ ଆସି ସାରିଲା ପରେ ସି ବିଚ୍ ବୁଲି ଯିମୁ, ସେଟା ବି ସେୟାର କରିବି, ଆପଣମାନେ ନିହାତି ଦେଖିବେ। ବହୁତ ବହୁତ ଭଲ ଲାଗ୍ବା, ବହୁତ ଖୁସି ଲାଗ୍ବା। ଆପଣମାନେ ସବୁଦିନ ମୋର ଘରେ ବସଲା ଭିଡ଼ିଓ ଦେଖୁଛନ୍ ବୋଲେ କେନାଡ଼େ ହେନ୍ତା ବୁଲି ବୁଲା ତ ମୁଇଁ ନେଇ ଯିବାର ଏତ୍କି। ତ ଏଇଟା ପହଲା ଥର ଯାଉଛେ ମୋର ମ୍ୟାରେଜ୍ ପରେ। ତ ଆପଣମାନେ ଦେଖିବେ, ଏନ୍ତା ଟ୍ରାଭେଲିଂ ଭିଡ଼ିଓ ମାନେ ଦେଖବାକେ ଭଲ ଲାଗ୍ସି। ଆଉ ମୁଇଁ ତ ସମସ୍ତଙ୍କର ଭିଡ଼ିଓ ଦେଖ୍ସି, ଲାଇକ୍ ବି କରସି, ସେୟାର ବି କରସି, ଆଉ ସବସ୍କ୍ରାଇବ୍ ସପୋର୍ଟ ତ ନିହାତି ସମସ୍ତଙ୍କୁ କରସି ବହୁତ। ଆପଣମାନେ ବି ମତେ ହେନ୍ତା ସପୋର୍ଟ କରନ୍, ଆଉ ଆପଣମାନେ ବି ସପୋର୍ଟ କରିବେ ବୋଲିକରି ମୋର ଆଶା ଆଉ ବିଶ୍ୱାସ। ଆପଣମାନେ ଏନ୍ତା ସପୋର୍ଟ କରୁଛନ୍ ବୋଲିକିନା ଆଜି ଯାଏ ମୁଁ ଅଛି, ଏଇ ଚ୍ୟାନେଲରେ ଅଛେ। ଆଉ ଚାଲନ୍ ଯିମା ପୁରୀ, ମୋର୍ ସାଙ୍ଗେ ଆପଣମାନେ ବି ବୁଲି ଯିବେ। ଆଉ କାଣା କହେମି, ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍। ଆଉ ଯାହା ଯାହା ବି ହେବା ଅପଡେଟ୍ ଆପଣମାନଙ୍କୁ ନିହାତି ନିହାତି ଭାବରେ ସେୟାର କରିବି। ସବୁ କିଛି ଅପଡେଟ୍ ମୁଇଁ ଯେନାଡ଼େ ଗଲେ ଯାହା ହେଲେ ସବୁ କିଛି ସେୟାର କରିବି। ଆଉ ଆଶା କରୁଛି କି ଆପଣମାନେ ମୋର ଭିଡ଼ିଓକେ ଜଗେଇକିନା ରହିଥିବେ ଆଉ ନିହାତି ଦେଖିବେ ଆଉ ସେୟାର ବି ଟିକେ ଟିକେ କରିବେ। ତ ଯିମା, ଚାଲନ୍ ମୋର୍ ସାଙ୍ଗେ ଯିବେ ଜଗନ୍ନାଥ ଧାମ ପୁରୀ। ଟ୍ରେନରେ କାଣା ହେବା ସବୁ କିଛି ଆପଣଙ୍କୁ ସେୟାର କରିବି, ଇ ଭିଡ଼ିଓରେ ଏକା ଆଡ଼୍ କରିବି। ଆଉ ଯଦି ଭିଡ଼ିଓଟା ଲଙ୍ଗ ହେଇଯିବା ତ ଛୋଟିଆ ଛୋଟିଆ କରି ସ୍କିପ୍ କରିକିନା ଦେବି। ଲଙ୍ଗ ଭିଡ଼ିଓ ତ ସମସ୍ତଙ୍କୁ ପସନ୍ଦ ନାଇଁ ଲାଗେ, ମୋତେ ବି ପସନ୍ଦ ନାଇଁ ଲାଗେ ବେଶୀ ଲଙ୍ଗ ହେଲେ। ଏବେ ଟିକେ ଯାଇସି ପାର୍ଲର, ଟିକେ କରିବି ଥ୍ରେଡ଼ିଂ, ହେଲେ ମୋର ଆଇବ୍ରୋଟା ଟିକେ ବଢ଼ିଗଲା ଲାଗିନି, ତ ସେଥିଲାଗି। ଆଉ ଦେଖିପାରୁଥିବେ ପିନ୍ଧିକିନା ଆସିଯାଇଛେ ଶାଢ଼ୀ। ଆଉ ମୋର ଲଗେଜ ମାନେ ବାଟେ ଅଛେ, ଟିକେ ରଖିଦେଇଥିସି। ଚାଲ ଯିମା। ଫ୍ରେଣ୍ଡସ୍ ମାନେ, ଏବେ ହେଲାନା 3:40, ଆଉ ଏବେ ଆମେ ଯିବା ଲାଗି ଅଲମୋଷ୍ଟ ରେଡି ହେଲୁନା। ରେଡି ହେଲୁନା ବୋଲେ, ରେଡି ନାଇଁ ହେବାର୍ ତା ବୋଲ, ଖାନା ପିନା ସବୁ ସରେଇ କରି, ବାସନ ଫାସନ ମଜା ସରେଇ କରି, ତାରପରେ ମାନେ ନେବାର୍ ଲାଗି ଖାନା ବନା ସରିଲା ନା। ବୋଲେ ଟ୍ରେନ୍ର ଖାନା ମାନେ ବିଲକୁଲ ଭଲ୍ ନାଇଁ ସେକିନି, ତ ସେଥିଲାଗି ବିଲକୁଲ ଭଲ୍ ହିଁ ନାଇଁ ଲାଗେ। ତ ସେଥିଲାଗି ଆମେ ବନେଇଛୁ ପରାଠା। ଦେଖିପାରୁଥିବେ, ହଁ ଥିବା। ତ ଆମେ ବନେଇଛୁ ଗରମା ଗରମ ପରାଠା, ଆଉ ତାର ସଙ୍ଗେ ଆଲୁ ଭଜା ବନା ହେଇଛେ। ଆଲୁ ଭଜା ଆଉ ପରାଠା ଖାଇମା ରାତିରେ। ଆଉ ଟ୍ରେନରେ କିଛି ବେକାର ଜିନିଷ ନାଇଁ ଖାଉନା, ତାର ସଙ୍ଗେ ପାଣି ଫାଣି ନେଇକିନା ଯିମା ଆରୁ ଫ୍ରେଶ ହେଇଯିମୁ ଆଉ ଯିମା। ଆରୁ ଆଗକେ ଯାହା ବି କିଛି ହେବା ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ରେଡି ହେଇକିନା ବାହାରି ଗଲୁ ନା, ମୋର୍ ମା, ମୁଇଁ ଆଉ ସାହୁ ବାବୁ ଆଉ ସେ ମାଇଁ ଯେନ୍ ଯିବେ ସେମାନେ ବି ଆସିବେ। ଆଉ ଏବେ ଦେଖିପାରୁଥିବେ ଆମର ଲଗେଜ ଫଗେଜ ଏଇଠି ରଖା ହେଇଛେ ସବୁ ଜିନିଷ। ଆଉ ମୋର୍ ମା ଏବେ ଗେଟ୍ ମାନେ ଲକ୍ କରୁଛନ୍ ନା। ତ ଚାଲନ୍ ଭବାନୀପାଟଣା ଟୁ ଭୁବନେଶ୍ୱର ଆଣ୍ଡ ଭୁବନେଶ୍ୱର ଟୁ ପୁରୀ ଜଗନ୍ନାଥ ଧାମ। ତ ଯିମା। ଆଉ ଲାଇନ୍ କାଟି ଦିଅ, ଏ ମୁଇଁ ପାଏନ୍ ଟିକେ ପିସି ତା। ତ ବହୁତ ଖୁସି ଲାଗୁଛେ, ବହୁତ ଏକ୍ସାଇଟେଡ୍ ଲାଗୁଛେ। ଭଗବାନକେ ନମସ୍ତେ କରିକିନା ଯିମା ଆମେ ବି। ନମସ୍ତେ କରୁଛ ତ ଯେନ୍ ଆଡ଼େ ଗଲେ ବି ନମସ୍ତେ କରିକିନା ଯାଏସନ୍ ସବୁଦିନ। ଏନ୍ତା କି କେସିଙ୍ଗା ଗଲେ ବି ନମସ୍ତେ କରିକିନା ଯାଏସନ୍। ତମେ ଜୁହାର ନାଇଁ କର ନା?
କରେଣ୍ଟ ପଲେଇ ଆଇସି, ବିଜଲି ଫିଜଲି ମାରଲା, ଜାଣିଛ କି ନାଇଁ?
ତ ମୁଇଁ ବି ନମସ୍ତେ କରିକିନା ଯାଏସି। ତ ଆମେ ଏବେ ଯିମୁ, ଠାକୁରକୁ ପ୍ରଣାମ କରା ସରିଗଲା। ଆମର ଅଟୋ ବାଲା ତ ଏବେ ଜାଣି ଆସବାଟା। ସେ ଅଙ୍କଲ ଆସିଲେ ତ, ଆସିଲେ ତ ଅଙ୍କଲ। ତ ଏବେ ଆମେ ଲାଇଟ୍ ଫାଇଟ୍ କରେଣ୍ଟ ସବୁ କାଟି କରି ରେଡି ହେଇକିନା ବସିଛୁ। 5 ନାଇଁ ବାଜବାରଟା, ଆମର ଅଟୋ ବାଲା ଅଙ୍କଲ ନି ଆସବାରଟା। ଫୋନ କର। 5 ବାଜବାକେ ମାତ୍ର 5-3 ମିନିଟ୍ ଅଛି। ଆମେ ପୁରା ଫାଷ୍ଟ ରେଡି ହେଇଗଲୁ। ଆମେ ଲାଇଟ୍ ଫାଇଟ୍ ସବୁ କାଟି କୁଟା କରି ଚାଲୁ। ଆପଣମାନେ ବି ସେନ୍ତା ଆମର୍ ସାଙ୍ଗେ ଯିବେ ପୁରୀ। ଆମର୍ ଜର୍ଣ୍ଣି କେନ୍ତା କାଣା ସବୁ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରବି। ଯେହେତୁ ମ୍ୟାରେଜ୍ ପରେ ପହଲା ଫାର୍ଷ୍ଟ ଟାଇମ୍ ଯାଉଛେ, ତ ସେଥିଲାଗି ବଢ଼ିଆ ସେ ସେୟାର କରବି, ଆପଣମାନେ ଦେଖିବେ ହେଲା। ଆଉ ପୂର୍ବରୁ ତ ଯାଇଛେ ନା ତିନି ଥର, ଆପଣଙ୍କୁ କହିଛେ ନା, ବାକି ମ୍ୟାରେଜ୍ ପରେ ଫାର୍ଷ୍ଟ ଥର ଯାଉଛେ, ସେଥିରେ ବଢ଼ିଆ ସେ ସେୟାର। ଏଇଟା ଦେଖୁନ୍, ମୋର୍ ମା ବି ରେଡି ହେଇଗଲା ନା, ଆଉ ସାହୁ ବାବୁ ବି। ମେନ୍ ସୁଇଚ୍ ବନ୍ଦ କରି କରି ଲୋକେ ସୁଇଚ୍ ଆର୍ ବନ୍ଦ କରସି ତା ଆଡ଼େ ଥୋନି କେ କାଁ ବା। ତ ଚାଲୁନ୍ ଆମେ ଚାଲୁନ୍ ଡାଇରେକ୍ଟ ଆମର ଅଟୋ ବାଲା ଅଙ୍କଲ ଆସିଲେ ଦେଖା ହେମା। ଆରୁ ଇଟା ଏବେ ଆମେ ଘରନୁ ବାହାରିକିନା, ମାନେ ଆମର୍ ଘରନୁ ବାହାରିକିନା ଏଟା ଅଟୋରେ ବସିଛୁଁ ଷ୍ଟେସନ ଯିବା ଲାଗି। ମା, ମୁଇଁ, ସାହୁ ବାବୁ ଆଉ ମାଇଁ ଚାରି ଜଣ ଏକା ଯାଉଛୁ, ଆପଣମାନେ ତ ଜାଣିଛନ୍। ଆଉ ଏଟା ଆମର ଅଟୋ ବାଲା ଅଙ୍କଲ ଡେରିରେ ଆସିଲେ, ତ ସେଥିଲାଗି ଆମେ ଏଟା ଷ୍ଟେସନ ଗନୁ କେତେ ବଜେ ନା 5:30ରେ ପୁରା ଷ୍ଟେସନଟା ପହଞ୍ଚି ଗନୁ। 5:15 ଆଡ଼େ ଗନୁ, 15 ମିନିଟ୍ ଲାଗଲା। ଆଉ ଟ୍ରେନଟା ଆସିଲା ପୁରା ସମାନ 6 ବଜେ। ତ ଆସିକିନା ପହଞ୍ଚି ଗଲୁ ଷ୍ଟେସନରେ। ଆରୁ ଦେଖିପାରୁଥିବେ, ଦେଖ ଟିକେ ମାଇଁ, ଦେଖ ଏଇ ମାଇଁ ଯାଉଛନ୍। ଆରୁ ମୋର୍ ମା ଆଉ ସାହୁ ବାବୁ ସେନେ ଠିଆ ହେଇଛନ୍, ପଛ କରି କରି ଠିଆ ହେଇଛନ୍। ଆଉ ଏଇଟା ଆମେ ଆସିକିନା ବସିକିନା ଷ୍ଟେସନରେ ବସିଲୁ ନା। ଆଉ ଏବେ ଟାଇମ୍ ହେଇଗଲା ନା 5:30 ପୁରା। ବହୁତ ବହୁତ ଲୋକ ଅଛନ୍। କେତେବେଳେ ଟ୍ରେନ୍ 6 ବଜା ପାଖାପାଖି ଆସବା, ବାକି ଆମେ ବହୁତ ଆଡ଼ଭାନ୍ସ ପଲେଇ ଆଇଛୁ। ଆଉ ଦେଖିପାରୁଥିବେ ମାଇଁ ତାଙ୍କର ଫୋନ୍କେ ଦେଲେ ଛାଡ଼ି ଘରେ। ତ ହଏ, ଛାଡ଼ିଦେଲେ। ତ ଏବେ ଆମେ ଦେଖିପାରୁଥିବେ ଷ୍ଟେସନରେ ଅଛୁ, କେତେ ସାରା ଲୋକ ଅଛନ୍, କେତେ ସାରା ଲୋକ, ବହୁତ ସାରା ଲୋକ ଅଛନ୍। ବାକି ଟ୍ରେନ୍ ଫ୍ରେନ୍ କିଛି ବି ନାଇଁ ଆସବାର୍ ତ ଯେତେବେଲେ ଆସିଲେ ଗଲେ କହେମି ଆପଣକେ। ଆଉ ବସ୍ ଏବେ ଲାଗି ରହୁଛେ। ଭିଡ଼ିଓକେ ବିନା ସ୍କିପ୍ କରି ଦେଖୁନ୍। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଭିଡ଼ିଓରେ ନିହାତି ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ ଗୋଟେ କରବା ଲାଗି ବି ବିଲକୁଲ ନାଇଁ ଭୁଲବେ। ବହୁତ ସାରା ଲୋକ ଅଛନ୍, ସେଥିଲାଗି ଭଏସଟା ଟିକେ ସ୍ଲୋ କରିକିନା କହୁଛେ। ଚାଲ ଭିଡ଼ିଓରେ ଲଗେଇ ରଖୁନ୍। ଆଉ ଆମେ ଏବେ ଆସିକିନା ବସି ଟ୍ରେନ୍ରେ, ଆଉ ଟ୍ରେନ୍।
ଏବେ ଏଇଟା ଦେଖିପାରୁଥିବେ, ଆମେ ସମସ୍ତେ ବସିଗଲୁ ନା ଟ୍ରେନରେ। ଆଉ ଏଇଟା ମୁଇଁ ସମସ୍ତଙ୍କୁ କହୁଥିଲି ଯେ ଚାଲ ଗୋଟେ ଫଟୋ ହେମା ଆଉ ଆମେ ଷ୍ଟାଟସ୍ ଫେସବୁକ୍ରେ ଷ୍ଟୋରିରେ ସେୟାର କର୍ମା କି ମାନେ ଆମର ଜର୍ଣ୍ଣି କେନ୍ନୁ କେନ୍କେ ଚାଲିଛେ, ଆମେ ଆଜି କେନ୍କେ ଜର୍ଣ୍ଣି କରୁଛୁ ବୋଲିକରି। ତ ଏଇଟା ସବୁ କହିଲେ, ହଁ ଚାଲ ହେମା। ଆଉ ସେ ଟିକେ ଆଗକେ ଆସିଗଲେ, ଏଇଟା ଲାଇନ୍ କିନା ବସଲୁ ଆଉ ଫଟୋ ଗୋଟେ ହେଲୁ ଆଉ କଥାବାର୍ତ୍ତା ମାନେ ହଉଥିଲୁ। ଆଉ ସମସ୍ତଙ୍କୁ ପୋଜ୍ ଦିଅ, ପୋଜ୍ ଦିଅ, ପୋଜ୍ ଦିଅ କହୁଥିଲେ। ଆଉ ସମସ୍ତେ ଆଉ ପାଖକେ ଆସିକିନା ଏଇଟା ପୋଜ୍ ଦେଲେ। କହୁଥିଲେ କି ଲାଇଟ୍ ତ ଭଲ ନାଇଁ ଆସବାର୍। ମୁଁ କହିଲି ନାଇଁ ଆସିଲେ ନାଇଁ ଆସୁ ପଛେ, ଚିହ୍ନିତ ହଉଛେ ତ ଆମେ ଷ୍ଟୋରିରେ ଦେଇଦେମା ଆମେ ଏନ୍କି ଯାଉଛୁ ବୋଲିକି। ଯେତେ ମୋର ଫ୍ରେଣ୍ଡସ୍ ଆଉ ଯେତେ ଫଲୋଅର୍ସ ମାନେ ଅଛନ୍, ମୋର ଯେତେ ରିଲେଟିଭ୍ସ ମାନେ ଅଛନ୍, ସବୁ ତ ଜାନବେ ନା ମୁଇଁ କେନ୍ ଆଡ଼େ ଯାଉଛେଁ। तो मैं तो सबकी लाडली हूँ ना, तो इसीलिए କହିଲି ଆଉ ଏଇଟା ଡାକିଲି ଯେ ସମସ୍ତେ ଆସିଲେ ଆଉ ଆମେ ଫଟୋଟେ ହେଇଗଲୁ ବଢ଼ିଆ ସେ। ସେଟା ବି ଆପଣମାନେ ଦେଖିଥିବେ, ମୋର ଇନଷ୍ଟାରେ ଦେଇଥିଲି ଷ୍ଟୋରିରେ। ଆଉ ଆଗକେ ଆଗକେ ଇନେ ବି କମ୍ୟୁନିଟିରେ ପୋଷ୍ଟ କରିବି ଫଟୋ ମାନେ, ଯେନ୍ ଯେନ୍ଟା ଆମେ ହେଇଛୁ, ଯେନ୍ ଯେନ୍ ଜାଗାକେ ଯାଇଛୁ, ସେ ଫଟୋ ମାନେ ହେବି। ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଟ୍ରେନ୍ ଚାଲିଲା ଚାଲିଲା। ଏଇଟା କେନ୍ ପାଖର ମାନେ ଆମର ଅଧା ରାସ୍ତାରେ ଗୋଟେ ଏଇଟା ଗୋଟେ ଜାଗା, କେନ୍ ଜାଗା ଯେ ମୋର ମନେ ନି ନା, ରାୟଗଡ଼ା ପାଖାପାଖିର ଜାଗାଟା ଏଇଟା। ଆମର ରାୟଗଡ଼ା ଖେଟବା ଲାଗି ଏଇଟା ଥିଲା ବୋଧେ 4-5 କିଲୋମିଟର। ଟିକେ ଭିଡ଼ିଓ ସୁଟ୍ କରିଥିଲି। ଆଉ ଏତେ ସାଉଣ୍ଡ, ଘଡ଼ ଘାଡ଼ ଖଡ଼ ଖାଡ଼, ତ ବିଲକୁଲ ମୁଇଁ ଶୋଇ ହିଁ ନାଇଁ ପାରି। ରାତି ସାରା ମୁଇଁ ଚେତା ଥିଲି। ତ ଏଇଟା ରାୟଗଡ଼ାର ଷ୍ଟେସନ ପଲେଇ ଆସିଲା, ଦେଖିପାରୁଥିବେ। ଆଉ ଇନେ ମାଝିଗୌରୀ ମନ୍ଦିରଟା ବି ସାମ୍ନାରେ ଦେଖାଯାଇସନ୍, ତ ସେଟା ବି ଆମେ ଦେଖିଲୁ ବୋଲେ ତ ବୋଲେ ସାମ୍ନାରୁ ଯାହା ଦେଖିବାଟା ଦେଖିଲୁ। ଆଉ ଏନେ ବହୁତ ସାରା ଜିନିଷ ବି ବିକୁଥିଲେ ଟ୍ରେନରେ। ବାକି ଏନ୍ତା ସ୍ନାକ୍ସ ଟାଇପ୍ର ଜିନିଷ ମାନେ ବାଦାମ ଏସବୁ ଜିନିଷ ଭଲ ଲାଗ୍ସି। ବାକି ଫୁଡ଼୍ ମାନେ ବିଲକୁଲ ମୋତେ ପସନ୍ଦ ନାଇଁ ଲାଗେ। ବାହାରିଆ ଜିନିଷ ଯେନ୍ତାକି ବିରିୟାନୀ ଫିରିୟାନୀ ସବୁ, ରୋଟି ପରାଠା ସବୁ ବିକୁଥିଲେ। ତ ବିରିୟାନୀ ଥୋଡ଼ି ନା ଖାଇମୁ ଆମେ, ତ କାଳିଆ ଜଗା, କାଳିଆ ଜଗନ୍ନାଥଙ୍କ ପାଖକେ ଯାଉଛୁ। ତ ସେଥିଲାଗି ମୁଇଁ କହିଲି କିଛି ନନଭେଜ୍ ନାଇଁ ଖାଉ, କିଛି ନନଭେଜ୍। ଯେତେବେଳେ ଯାଏଁ ମୁଇଁ ତ ଏକଲା ନନଭେଜ୍ ଖାଇବି ନା, ଆଉ ମୋର୍ ମା ଆଉ ଦୁଇ ଜଣ ତ ଖାଇବାର୍ ନାଇଁ, ମାଇଁ ନାଇଁ ଖାନ୍ ଆଉ ସାବୁ ବି ନାଇଁ ଖାନ୍। ତ ମୁଇଁ କହିଲି କିଛି ନନଭେଜ୍ ନାଇଁ ଖାଉଁ, କାଳିଆ ଠାକୁର ପାଖରୁ ଆସ୍ମୁ ଆଉ ବାକି ଯାହା ଖାଇବାର ଅଛି ଖାଇମୁ କହିଲି। ଆଉ ଏବେ ଯାଏଁ ବି ଆମେ ନନଭେଜ୍ ନାଇଁ ଖାଇବା। ଏବେ ଆମେ ଆସିକିନା ପହଞ୍ଚିଲୁ ରାୟଗଡ଼ା ଷ୍ଟେସନ।
ଏ ମୂର୍ଷା ଅଛି। ଏ ମୂର୍ଷା ଦୁକାନ।
ତ ଏବେ ଆମେ ପହଞ୍ଚି ଗଲୁ ରାୟଗଡ଼ାର ଷ୍ଟେସନରେ। ରାୟଗଡ଼ା ନେଇନା ଅଧା ଘଣ୍ଟା ଖଣ୍ଡେ ଟ୍ରେନଟା ଅଟକିବା ବୋଲେ ସବୁ ଖାନା ପିନା କରବେ କିନି, ତ ସେଥିର୍ ଲାଗି। ଆଉ ଦେଖିପାରୁଥିବେ, ରାୟଗଡ଼ାର ଷ୍ଟେସନ ହେଉଛି ଏଇଟା। ତାରପରେ ସାହୁ ବାବୁ ଏଇଟା ଦେଖିପାରୁଥିବେ। ଆଉ ଆମର ଏଇ ଜର୍ଣ୍ଣିରେ ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ମାନେ ଫ୍ରେଣ୍ଡସ୍ ମିଳିଗଲେ। ମୋର୍ ମା ମାନେ ତ ପୁରା ଫ୍ରେଣ୍ଡସ୍ ହେଇଗଲେ ନା ସମସ୍ତେ ମିଶିକରି। ଦେଖେଇ ଦଉଛେ ବ୍ୟାକ୍ କ୍ୟାମେରା ଟିକେ, ଭଏସ୍ ଓଭର ନାଇଁ କହିଦେବି, ସାମ୍ନାରେ କହି ନି ପାରେ। ଆଉ ଏଇଟା ହେଲେ ସେ ଅଙ୍କଲ ଆଣ୍ଟି, ଦେଖିପାରୁଥିବେ, ଆମର ସିଟ୍ର ସାମ୍ନାରେ ହିଁ ଥିଲେ ଆଉ ବହୁତ ବଢ଼ିଆ ବଢ଼ିଆ କଥା ହଉଥିଲେ। ଆମର ଭବାନୀପାଟଣାର ହେଇଥିଲେ, ଆମର ପାଖର ପଡ଼ାରେ। ଆଗ ସେମାନେ ଭଡ଼ା ଯେନେ ରହୁଥିଲେ, ତ ସେମାନେ ଆମର ପଡ଼ାନେ ଭଡ଼ା ରହୁଥିଲେ। ତ ସେନେ ଦେଖା ଚାହାଁ ଚିନାର ଜନାର ହେଇଗଲେ ଆଉ ସମସ୍ତେ ବହୁତ ସାରା କଥା ହଉଥିଲେ। ଆଉ ଏନ୍ତା ଜର୍ଣ୍ଣି ଟାଇମ୍ରେ ଗୋଟେ ଭଲ ମାନେ ହମସଫର ମାନେ ମିଲିଗଲେ ବୋଲେ ବହୁତ ଭଲ ଲାଗ୍ସି ନି କହ। କଥାବାର୍ତ୍ତା ହେଇକିନା କେନ୍ତା କିନା ଜର୍ଣ୍ଣିଟା କଟିଯାଏସି ଜଣା ହିଁ ନାଇଁ ପଡ଼େ, ଲଙ୍ଗ୍ ଟୁର୍ ମାନେ। ତ ଏଇଟା ସମସ୍ତେ ଆଣ୍ଟି ମାନେ କଥା ହଉଥିଲେ, ଆମେ ସେନେ ଆଗ ଭଡ଼ା ଥିଲୁ, ଘର ନେଇ ବନେଇଲା ବେଲେ ଇ କଥା ମାନେ ହଉଥିଲେ, ତାଙ୍କର ଝିଅମାନଙ୍କର କଥା ହଉଥିଲେ। ତ ଦେଖ ନା କେ ଭିଡ଼ିଓ। ତ ହେନ୍ତା ଦେଖିପାରୁଥିବେ, ରାୟଗଡ଼ା ଆସିକିନା ଟ୍ରେନଟା ଅଟକିଲା ଯେତେବେଳେ ଇନେ ସବୁ ଖାନା ଲଞ୍ଚ ଫଞ୍ଚ ସବୁ, ସରି, ଡିନର ସବୁ ମିଲୁଛେ। ବାକି ମାନେ ବିରିୟାନୀ କାଣା କାଣା ସବୁ ମିଲୁଛେ। ବାକି ଆମେ ନାଇଁ ଖାଉ, ଆମେ ଆନିକିନା ଆସିଛୁ, ତ ସେଟା ହିଁ ଖାଇବୁ। ବାହାରିଆ ଜିନିଷ ମୋତେ ତ ପସନ୍ଦ ନାଇଁ ବାହାରିଆ ଜିନିଷ, ତ ସେଥିଲାଗି ଆମେ ନାଇଁ ଖାଉ। ଆମେ ରୁଟି ଆଉ ସନ୍ତୁଳା ଖାଇମା। ପଲାମା କି ଏଇଟା? ପଲାମା। କେତେ ଟାଇମ୍ ରହିବା? ଦେଖି ଦେଖ। ଟ୍ରେନ୍ କେତେ ଟାଇମ୍ ବତାବା? ଏନେ ଖାଇବା ସମସ୍ତେ ଖାଉଛ, ସେଥିଲାଗି ଦେଖୁଛ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ସବୁ କିଛି ଅପଡେଟ୍ ମୁଇଁ ଯେନେ ଯାହା ଯାଉଛେ, ଯେନ୍ ଆଡ଼େ ଯାଉଛେ, ସବୁ ଆପଣଙ୍କୁ କହୁଛେ। ଆଉ ରାୟଗଡ଼ା ତକ୍ ଏବେ ପହଞ୍ଚି ଗଲୁ ନା ବୋଲେ ତ ନାଇଁ ଶୋଇବାରଟା।
ଆମେ ନେ ସେକେ ଟ୍ରେନ୍ର ଟିକଟଟା ଅନଲାଇନରେ ଆଗରୁ ହିଁ 7 ଦିନ ପୂର୍ବରୁ କରି ପକେଇଥିଲୁ ନା ଚାରିଟା ଟିକେଟ୍। ଆଉ ଏଇଟା ଦେଖିପାରୁଥିବେ, ମୁଇଁ ଦେଖାଉଛେ ସିଟ୍ ମାନେ କେନ୍ଟା କାରଟା ମିଲିଛେ ବୋଲିକରି। ଆଣ୍ଟି ଯେନ୍ଟା ବସିଛନ୍ ସେଟା ମାଇଁ ସେନେ ଶୋଇବେ, ସ୍ଲିପରର କାଟିଥିଲୁ ଆମେ। ଆଉ ଇ ସାଇଡ୍କେ ଯେନ୍ ତିନିଟା ଅଛି ନେ ସେକେ ତଲେ ମୋର ମା, ମିଡିଲରେ ମୁଇଁ ଆଉ ଉପରେ ସାହୁ ବାବୁ ଶୋଇବେ। ଆଉ ବହୁତ ଭଲ ଲାଗଲା, ନିଦ ନାଇଁ ପଡ଼ିଲେ ବି ଜର୍ଣ୍ଣିଟା ବଢ଼ିଆ ଥିଲା।
ଏବେ ବାଜଲା ନା ପୁରା 9, ଆଉ ଏବେ ଟ୍ରେନଟା ରାୟଗଡ଼ା ହେଇକିନା କ୍ରସ୍ କରିକିନା ଆଗକେ ମାନେ ଷ୍ଟେସନରେ ଆସବାର୍ ତ ବୋଲ ତ ସେଥିଲାଗି କହିନି। ତ ସମସ୍ତେ ଖାନା ଖାଇବା ଟାଇମ୍ ଏଇଟା। ତ ଆମେ ବି ଏଇଟା ଖାନା ଖାଉଛୁ, ମାଇଁ ଆଉ ମା। ଏଇଟା ପରଟା ଗୋଟେ ବନେଇକିନା ଆଣିଛି। ମାଇଁ ଦେଖ। ଆଉ ମୁଇଁ, ସାହୁ ବାବୁ ସମସ୍ତେ ମିଶିକିନା ଖାଉଛୁ। ଆଉ ସାଇଡ୍ ସମସ୍ତେ ଖାଉଛନ୍ତି। ବହୁତ ବଢ଼ିଆ। ହ୍ୟାଲୋ, ଏଇଟା ଆମେ ରାୟଗଡ଼ା କ୍ରସ୍ କରି କରି ଆମର ସାଙ୍ଗେ ମିଶିକିନା ପୁରୀ ଯିମା କେ ବୋଲଛେ। ହଁ। ଆମର ସାଙ୍ଗେ ଯିବାନି କେ? ଆମେ ଇନେ ଯେନ୍ ରେଲୱେ ଷ୍ଟେସନ ଓହ୍ଲେଇଲା ପରେ ବସ୍ ନେ ଯିମା ଏକା ସାଙ୍ଗେ। ହଁ, તે ଆସିବ ନା ତ? ହଁ। ସାଙ୍ଗେ ଯିମା ନା ଗୋଟେ ବସ୍ ନେ। ତୁଇ ଫେର୍ ଇଆଡ଼ୁ କେନ୍ତା ଆସୁଛୁ ଯେ?
ତ ଏଇଟା ଏଇ ଟାଇମ୍ରେ ଆମେ ଯେତେବେଳେ ଡିନର କରିଥିଲୁ ରାୟଗଡ଼ା ଷ୍ଟେସନରେ, ରୁଟି ସନ୍ତୁଳା ମାନେ ପରଟା ସନ୍ତୁଳା ମୁଇଁ ନେଇଥିଲି କରିକିନା। ଆଉ ଏଇ ଟାଇମ୍ରେ ମୋର୍ ମାଉସୀର ପୁଅ, ମୋର୍ ଭାଇ ଫୋନ୍ କରିଥିଲା କି କେତେ ଦୂର ଆସିଲ ନା କହୁଥିଲା ଯେ, ମୁଇଁ ତାକେ କହିଲି ସେ ଭୁବନେଶ୍ୱରରେ ଜବ୍ କରୁଛି କିନି, ତ ସେ କହୁଥିଲା ଆସିକିନା ଯିବ କା କହୁଥିଲା ଯେ, ମୁଇଁ କହୁଥିଲି ଆମେ ଭୁବନେଶ୍ୱରରୁ ପୁରୀ ବସ୍ରେ ଯିମା, ତୁଇ ବି ଆ ମିଶିକିନା ଯିମା କହୁଥିଲି ଯେ, ନାନୀ ମୋର୍ ଟିକେ ଡେରି ହେବା, ମୋର୍ ସାଙ୍ଗ ଗୁଟେ ଯିବା ତ ସେ ନାଇଁ ଆସବାରଟା, ଆସିଲେ ଆମେ ମିଶିକିନା ଯିମା ବୋଲିକିନା ସେ କହୁଥିଲା। ତ ମୁଇଁ କହିଲି ଆ ଯିମା ଗଲା, ସେ ହଁ ମୁଇଁ ପରେ ଯିବି ନାନୀ, ତମର ପଛର ବସ୍ ନେ କହିଲା କି ମୁଇଁ ହଉ ଠିକ୍ ଅଛି କହିଲି। ଆଉ ଆମେ ଗଲୁ ବି, ବହୁତ ଏନ୍ଜୟ କଲୁ, ସେ ବି ଆସିଲା।
ତ ଏବେ ବାଜଲା ନା 10, ଆଉ ଏବେ ସମସ୍ତେ ଆମେ ଖାଇ ଖୁଆକିନା ଏବେ ଶୋଉଛୁ ନା। ସାହୁ ବାବୁ ବି ଯିବେ ଉପରକେ ଶୋଇବା ଲାଗି, ଆଉ ଇନେ ମୁଇଁ ଶୋଇବି, ଆଉ ତଳେ
ଶାଢ଼ୀ ଭିତରେ ପେଲେଇ ଦିଅ ଶାଢ଼ୀ।
ଆଉ ଏଇଟା ତ ଶାଢ଼ୀ ଏଇଟା କିଏ କାଣା ପକଉଛି? ତ ଏଇଟା ତଳେ ମୋର୍ ମା ଶୋଇଛନ୍, ଦେଖିପାରୁଥିବେ, ଦିଶୁଛେ କି ନାଇଁ ଦିଶୁବା? ବ୍ୟାକ୍ କ୍ୟାମେରା ଦେଖାଛେ। ଦେଖନ୍ ମାଇଁ ଶୋଇଛନ୍, ତାପରେ ଅଲଗା ଅଛେ ବୋଲେ ତ। ଆଉ ତାପରେ ଏଇଟା ମୋର୍ ମା, ହାଇ କର ଟିକେ ମା, ତମେ ବି ମାଇଁ ହାଇ କର। ଆଉ ଇନେ ମୁଇଁ ଶୋଇମି, ଏଇଟା ମୋର୍ ଜାଗା, ଆଉ ଏଇଟା ସବୁଙ୍କର ଜାଗା। କାଁ କରବ ଆରୁ? ଗଲା, ନାଇଁ ନା, ହେନ୍ତା ଶୁଅନା, ହେନ୍ତା ଶୁଅନା। ଦେଖ ମା, ହେନେ ସାଲ ଅଛି ପରେ ଦେ। ଭାଇ, ମୋର୍ ସୁଟକେସ୍ କମତେ ଜଲ। ତଲେ ପଡ଼ିଛେ। ତ ଇ ଦୁଇ ଲୋକ ଶୋଇଲେ, ତଲେ ମାଇଁ ମାନେ ଆଉ ମା, ଆଉ ମୁଇଁ ବି ଯାଇସି ଏବେ ଶୋଇବା ଲାଗି। ସାହୁ ବାବୁ ବି ଗଲେ ଉପରକେ, ମାଙ୍କଡ଼। ଆରେ ମୁଇଁ ଦେଖ, ମାଙ୍କଡ଼ ଉପରକେ ଗଲେ, ଆରୁ ମୁଇଁ ବି ଏବେ ଯାଇସି ଶୋଇବି। ଏଇଟା ହଉଛି ମୋର୍ ଜାଗା। ଆଉ ଏଠି ଦେଖ ଆଣ୍ଟି ମାନେ ଆଉ ଅଙ୍କଲ ଉପରେ। ତ ଏବେ ଚାଲୁ ଆମେ ଶୋଇବା ଲାଗି ଆଜି। ତ ଏବେ ବାଜିଲା ନା 10, ଆଉ ସମସ୍ତେ ଶୋଇଲେ ନା, ଦେଖିପାରୁଥିବେ, ଆଉ ମୁଇଁ ବି ଶୋଉଛେ ନା। ଆଉ କାଲି ଦେଖା ହେମା ଭୁବନେଶ୍ୱରରେ ପହଞ୍ଚିଲା ପରେ। ଆଉ କାଣା ହେବା ସବୁ ଅପଡେଟ୍ ମୁଇଁ ଆପଣମାନଙ୍କୁ ଜଣେଇବି। ପୁରୀକେ ଯିମା ଭୁବନେଶ୍ୱରରୁ ବସ୍ରେ, ଆଉ ତ ଆପଣମାନେ ବି ମୋର୍ ସାଙ୍ଗେ ଯିବେ। ଆଉ ସେତେବେଳେ ଯାଏଁ ପ୍ଲିଜ୍ ଭିଡ଼ିଓରେ ଲଗେଇ ରଖୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। କମେଣ୍ଟ ବି କରବା ଲାଗି ବିଲକୁଲ ନାଇଁ ଭୁଲନ୍। ତ ଦେଖାମା ନେକ୍ସଟ ବ୍ଲଗ୍ରେ, କାଲି ବ୍ଲଗ୍ରେ ପୁରା ଭୁବନେଶ୍ୱରରୁ ପୁରୀ ଯିମା। ତ ଆଜି ବ୍ଲଗ୍ ବାସ୍ ଏତ୍କି, ଦେଖାମା ଗୋଟେ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍କେ ୱେଟ୍ କରବେ, ବିଲକୁଲ ବି ବ୍ଲଗ୍କେ ସ୍କିପ୍ ନାଇଁ କରନ୍। ଦେଖାମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା, ବାଇ ବାଇ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ବିଲକୁଲ ନାଇଁ ଭୁଲବେ। Good night, sweet dream.